ମୋ ଶରୀରର ଗୋଟେ ଝିଅ ହରମୋନ୍ ବାସ କରୁଥିଲା। ସେଥିପାଇଁ ମୁଁ ନିଜକୁ ଝିଅ ପିନି ମନେ କରୁଛି, କିନ୍ତୁ ମୋ ବଡ଼ିଟା ଥିଲା ପୁଅ, କିନ୍ତୁ ମୋ ଭିତର ଅଂଶଟା ଥିଲା ଝିଅ। କିନ୍ତୁ
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହୁଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହୁଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, 100ରୁ 100, ହଁ 100ରୁ 100। କଥାରୁ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛୁ ଜାଣି। ओ कान्हा अब तू मुरली की मधुर सुना दो तान, କାହିଲି ଯିବି ତୋ ସାଥିରୁ ଦେଖା ହେଲି, ଧୀରେ ଧୀରେ ମନ ଦେଇଦେଲି, ଯିବି ତୋ ସାଥିର କଥା ହେଲି, ଧୀରେ ଧୀରେ ମନ ଦେଇଦେଲି, ଯିବି ତୋ ସାଥିର କଥା ହେଲି। ଦିନ ଗୁଣିଛି ଛୁଏଁଛି ନୀରବେ ତା, ও কবে কোথায় তোমায় ডেকে বলবো যে মনের କଥା।
ପ୍ରପରଲି একটা ଝିଅ ହେବାକୁ ବହୁତ ଇଚ୍ଛା ହେଉଥାଏ। ଦେଖ, ମୁଁ ଝିଅ ହେମି, ମ୍ୟାରେଜ୍ କରିମି, ସଂସାର କରିମି। ସେଇଥିପାଇଁ ମୁଁ ନିଜକୁ ଭାବୁଛି ମୁଁ ଝିଅ। ତ ସେଥିପାଇଁ ମୁଁ ନିଜକୁ ନିଜେ ଚେଞ୍ଜ କରିନେଇଛି ବି, ଅପରେଟ୍ କରି ପୁରା ସର୍ଜରୀ କରିନେଇଛି। ଆଉ ସ୍କୁଲରେ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୋ ସାଙ୍ଗମାନେ ବି କହୁଛନ୍ତି, ତୁମେ ମାଇଚିଆ ଭଳିଆ ହେଉଛୁ କାହିଁକି, ତୁମେ ଏମିତି ଝିଅଙ୍କ ପାଇଁ ଲପଟ ଚପଟ କରି ଚାଲୁଛୁ କାହିଁକି? ସବୁ ମାନେ ସେଇ ଆଟ୍ରାକ୍ଟିଭ୍ ଯାକ ମୁଁ ବହୁତ ଭାବୁଥିଲା। ଆଉ ଘର ସମସ୍ତେ ବି ମୋତେ କହୁଥାନ୍ତି, ତୁ ଝିଅ ଭଳିଆ ହେଉଛୁ କେନେ, ଆଉ ତୁମକୁ ତାକୁ ଡକ୍ଟର ଦେଖେଇବାକୁ ପଡ଼ିବ। ତ ମୋତେ ଯେତେବେଳେ ଡକ୍ଟର ଦେଖିବାକୁ ନେଇଗଲେ, ଡକ୍ଟର କହିଲେ ଯେ ତା ଶରୀରରେ ଝିଅ ହରମୋନ୍ ଅଛି, ତା ହୋଇପାରେ ଦେହଟା ବଡ଼ିଟା ପୁଅ, କିନ୍ତୁ ତା ଭିତରେ ଅଂଶଟା ଝିଅ। ତ ସେଥିପାଇଁ ତାପରେ ମୁଁ ଭାବିଲି, ତାହେଲେ ମୁଁ ସତ ପ୍ରକୃତରେ ଝିଅ। ତ ମୁଁ ନିଜକୁ ନିଜେ କିସ କରିବି ଭାବୁଥାଏ। ତ ମୁଁ ଯେତେବେଳେ ଜବ୍ କରି, ମୁଁ ଯେତେବେଳେ କଲିକତା ଗଲି, ଯେତେବେଳେ ମୁଁ କଲିକତା ରହୁଥାଏ, ଜବ୍ କରୁଛି ଏବେ ବି ସୁଦ୍ଧା, ତ ମୁଁ ଯେତେବେଳେ ଜବ୍ କରୁଥାଏ, ସେଠି ମୁଁ ଦେଖିଲି ମୋ ଭଳିଆ ବି ସାଙ୍ଗ ବି ବହୁତ ହି ଅଛନ୍ତି। ତ ସେମାନେ ସେଇଥିପାଇଁ ମୁଁ ଦେଖିଲି ସମସ୍ତେ, ମୋ ବାପା ମା' ବି କହିଛନ୍ତି ମୋ ଶରୀର ଦେହର ଭିତରେ ହରମୋନ୍, ଝିଅ ହରମୋନ୍। ତାପରେ ମୁଁ ସେଠି ହରମୋନ୍ ଚାଲୁ କଲି। ଡକ୍ଟର ସାଙ୍ଗେ କନସଲ୍ଟ କରି ମୁଁ ହରମୋନ୍ ଖାଇଲି। ହରମୋନ୍ ଖାଇଲା ପରେ ମୋର ବ୍ରେଷ୍ଟଟା ଇମ୍ପ୍ରୁଭ୍ ହେଲା। ବ୍ରେଷ୍ଟଟା ଇମ୍ପ୍ରୁଭ୍ ହେଲା ପରେ ତାପରେ ଡକ୍ଟର ସଜେସନ୍ ଦେଲେ ଯେ 3 ମାସ, 3 ବର୍ଷ ହରମୋନ୍ ଖାଇବାକୁ ପଡ଼ିବ। 3 ମାସ ପରେ, 3 ବର୍ଷ ପରେ ତାପରେ ମୋ ବ୍ରେଷ୍ଟଟା ଇମ୍ପ୍ରୁଭ୍ ହେଲା। ଇମ୍ପ୍ରୁଭ୍ ହେଲା ପରେ ଡକ୍ଟର ମାନେ ସିଗ୍ନେଚର୍ କରିଦେଲେ, ତୁମେ ଏবার ସର୍ଜରୀ করতে ପାରିବ। ହରମୋନ୍ ওষুধ ନ ଖାଇବା ପର୍ଯ୍ୟନ୍ତ ମୁଁ ସର୍ଜରୀ କରିପାରିବି ନାହିଁ, ଡକ୍ଟର କହିଲେ। ହରମୋନ୍ଟା କମ୍ପ୍ଲିଟ୍ କଲା 3 ବର୍ଷ, ତାପରେ ମୁଁ ସର୍ଜରୀ କରି ପୁରା ପ୍ରପରଲି ଫିମେଲ୍ ହେଇଯାଇଛି। ଡକ୍ଟର ନରେନ୍ଦ୍ର କୌଶିକ ଦିଲ୍ଲୀରେ ରୁହନ୍ତି, ତାଙ୍କ ପାଖରେ ଯାଇକି ମୁଁ ମୋର ଜେଣ୍ଡରଟା ଚେଞ୍ଜ କରିକି ଏବେ ପ୍ରପରଲି ଝିଅ ହେଇଯାଇଛି। ଏଇଟା ଏବେ ବି ହେଉନାହିଁ, କିନ୍ତୁ ଡାକ୍ତର କହିଛନ୍ତି ଯଦି ମ୍ୟାରେଜ୍ କରିପାରିବି ତାହେଲେ ସେ ମାନେ ଆରେକଟୁ ପ୍ରପରଲି একটু ମନି ଖର୍ଚ୍ଚ হবে, କିନ୍ତୁ ମୋର ସେଇଟା ସବୁକିଛି ସମ୍ଭବ ହେଇପାରିବ, ମ୍ୟାରେଜ୍ ବି ହେଇପାରିବ, ବେବି ବି ସମ୍ଭବ ହେବ। କାରଣ ମୁଁ ଭାବୁଛି ମୁଁ ବି একটা ସଂସାର ଘରେ ବୋହୂ ପିଲା, ବୋହୂ ଭଳି ମୁଁ ନିଜେ ସଂସାର କରିବି, ମୋ ପିଲା ଛୁଆକୁ ନେଇକି ରହିବି, ମୋ ସ୍ୱାମୀକି ନେଇ ରହିବି, ସେଟା ବି ମୋ ସ୍ୱପ୍ନ ଅଛି। ଯଦି ବି ସେରକମ ପିଲା ପାଇଲି ତ ମୁଁ ଗ୍ରହଣ କରିବି। ଯଦି ମ୍ୟାରେଜ୍ ହେଇଥାଏ ଥାଏ କି ତାର ପିଲା ଥାଏ କି ବୋହୂ ଚାଲି ଯାଇଥାଏ, ସେରକମ ପିଲା ବି ମୁଁ ମ୍ୟାରେଜ୍ କରିପାରିବି। ସେ ପୁଅ ପିଲାର ସ୍ୱାଧୀନତା ତ ପ୍ରଚୁର ଅଛି, କିନ୍ତୁ ଝିଅ ପିଲାର ସ୍ୱାଧୀନତା ବହୁତ କମ୍। ପୁଣି କାରଣ ଝିଅ ପିଲାକୁ କେହି ମାନେ ଘୃଣା କରନ୍ତି, ଯେଟାକି ଯେ ବେବି ହେଉଛି ଝିଅ ପିଲାକୁ ପକାଇ ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। କେ ଯେ ଝିଅ ପିଲାକୁ ରେପ୍ ହେଇଯାଉଛି ଢେର ଜାଗାରୁ। ଏଇ ଯେ ଆରଜି କର କଲେଜ ମାନେ କଲିକତାରେ ସେଟା ରେପ୍ କେସ୍ ହେଲା। ଝିଅମାନଙ୍କୁ ବହୁତ ଅବହେଳା କରୁଛନ୍ତି, ବହୁ ମାନେ ଅଣଚାଣରେ ଦେଖୁଛନ୍ତି ଆଉ ସେମାନଙ୍କୁ ସମ୍ମାନ ବେଶୀ ଦେଉନାହାନ୍ତି। କିନ୍ତୁ ମୁଁ ଚାହେଁନି, ମୁଁ ଚାହେଁ ଯେ ମୁଁ ଗୋଟେ ଝିଅ ହେଇକି ପୁଅରୁ ଝିଅ ହେଇକି ମୁଁ ଦୁନିଆକୁ ଦେଖେଇ ଦେଇପାରିବି ଯେ ମୁଁ ଗୋଟେ ସ୍ୱତନ୍ତ୍ର ଝିଅ ହେଇକି ରହିଲି, ଆଉ ଝିଅ ହେଇକି ମୁଁ ଦେଖେଇଦେବି ଦୁନିଆକୁ ଯେ ମୁଁ ମ୍ୟାରେଜ୍ ବି କରିପାରିବି, ସଂସାର କରିବି, ବେବି ହେବ, ସବୁକିଛି ସମ୍ଭବ ହେଇପାରିବ।
ଛୋଟବେଳେ ମୁଁ ଯେତିକି ଜାଣିଛି, ସେ ଏମିତି ମାନେ ମୁଣ୍ଡରେ ଚୁଟି କେମିତି ବନେଇବ କି ଟିକିଲି ଲଗେଇବ କି ଲିପଷ୍ଟିକ୍ ଲଗେଇବ, ଆଉ ଝିଅର ଡ୍ରେସ୍ ପିନ୍ଧିବା ପାଇଁ ଆଟ୍ରାକ୍ଟିଭ୍ ଥିଲା, ଏମିତି କରୁଥିଲା। କିନ୍ତୁ ତା'ର ଇନର୍ ପ୍ରୋବ୍ଲେମ୍ ଆଉ ମୁଁ ତ ଆମେ ସେମିତି ଜାଣିନଥିଲୁ, ଛୋଟ ପିଲା ଆମେ ବି ସେତେବେଳେ ଥିଲେ ନା। ତାପରେ ଏମିତି ଚାଲିଥାଏ ଚାଲିଥାଏ, ମୋର ବି ମ୍ୟାରେଜ୍ ସରିଲା। ତାପରେ ସେ ପଢ଼ାପଢ଼ି ସରିଲା ପରେ କଲିକତା ଗଲା। କଲିକତାରେ ଯାଇ ତାପରେ ତା ଯାହା ହଉ ସେଠି ଯାହା ଦ୍ୱାରା ହଉ, ମାନେ କାହାର ଇଏ ପ୍ରଭାବରେ ଆସୁ କି ଯାହା ହଉ, ତାପରେ ସେ ପୁରା ଝିଅ ହେବା ପାଇଁ ମାଇଣ୍ଡ ସେଟଅପ୍ କରିନେଲା। ସେଟଅପ୍ ଘର ସହିତ ଲିଙ୍କ ରଖିବା ପାଇଁ ବି ଚେଷ୍ଟା କଲାଣି। ସବୁବେଳେ ଡ୍ରେସ୍ ପିନ୍ଧିଲା, କାନରେ, ମୁଣ୍ଡରେ ହାର, ପାଉଁଜି ଫାଉଁଜି ସବୁ ଲଗେଇଲା। ଆମେ କହିଲୁ, ଏମିତି କରୁଛୁ କାହିଁକି? ନା, ମୋ ଯଦି ମୋତେ ପସନ୍ଦ ହେଉଛି ତାହେଲେ ଆମ ସହିତ ସମ୍ପର୍କ, ମୋ ସହିତ କିଛି ସମ୍ପର୍କ ରଖିବା ଦରକାର। ତାପରେ ଆମେ କହିଲୁ ତାହେଲେ ତ ସେଇଗୁଡ଼ା ପ୍ରତି ଆଗ୍ରହ। ତାପରେ ନିଜେ ଆଉ କିଛି ଆଉ କରିବାର ନାହିଁ, କୋଅପରେଟ୍ କରି ତାକୁ ଅପରେସନ୍ ସେ ଦିଲ୍ଲୀରେ ହେଲା। ଆଉ ଝିଅ ଏମିତି ଆମେ ଇଏ ସ୍ପେଶାଲିଟି କିଛି ନଥିଲା, କିନ୍ତୁ ଝିଅମାନଙ୍କୁ ଭାବୁଥାଏ ସେ ତାର ଫ୍ରେଣ୍ଡ, ପୁଅମାନଙ୍କୁ ସେ ମାନେ ଯେମିତି ଗୋଟେ ଲଭର୍ ବୟ ଏମିତି ହିସାବରେ ସେ ଦେଖୁଥାଏ। ସେଇଟା ଆମେ ଅନୁଭବ କରିଥିଲୁ। ବିରୋଧ ତ କରୁଥିଲେ, ତଥାପି ଆଉ କରିବା ଲାଭ ନାହିଁ। ସେତେବେଳକୁ ତ ସେ ଅଲରେଡ଼ି ନିଜେ ମାଇଣ୍ଡ ମେକଅପ୍ କରିସାରିଛି ଯେ ମୁଁ ଝିଅ ହେମି। ଆଉ ତ କାହା ଉପରେ ତ ଆମେ ମାଲିକ ହେଇପାରିବାନି ନା, କାହା ମନ ଉପରେ ମାଲିକ ହେଇପାରିବାନି। ତେଣୁ ଆମେ ବି କହିଲେ ହଉ ଠିକ୍ ଅଛି, ଯେଟା ସିଏ ପସନ୍ଦ କରୁଛି ଆମେ ବି ସେଇଟା ପସନ୍ଦ କରିବା। ଆଉ ଝିଅର ପୁରା ସବୁ କିଛି ତାର ଚେଞ୍ଜ ହେଇଯାଇଛି, ମାନେ ପୁଅର କୌଣସି କିଛି ତା ପାଖରେ ନାହିଁ। ସେମିତି ତ ହେଇପାରିବନି ନା ସେଗୁଡ଼ାକ, ମାନେ ଆଉ ସେଗୁଡ଼ା ଭଗବାନଙ୍କର ଇଏଟା, ସେ ତ ସେ ଚେଞ୍ଜ କେମିତି ଖାଲି ମାନେ ଫିଜିକାଲ୍ ଚେଞ୍ଜ ଗୁଡ଼ା ସବୁ ହେଇଯାଇଛି। ହଁ, ଖୁସି ସିଏ ଯଦି ଝିଅ ଏଇ ଯେଉଁ ସବୁ ଅବହେଳିତ, ମାନେ ବ୍ଲାଇଣ୍ଡ ବୋଲି ସୁପରଷ୍ଟିସନ୍ ଭାବରେ ଏଇ ଯେଉଁ ପିଲା ଝିଅମାନଙ୍କ ଉପରେ ଚାଲିଛି ଅତ୍ୟାଚାର, ଏଇ ଯେଉଁ ହେଇ କଲିକତାର ରିସେଣ୍ଟ ଗୋଟେ ମାନେ ଇଏ ହେଲା, ସବୁ ବଳାତ୍କାର ହେଲା, ଏଇସବୁ ପାଇଁ ସେ କହୁଛି ମୁଁ କିଛି ସମାଜକୁ କରେଇ ଦେଖେଇଦେମି ଯେ ମୁଁ ଝିଅ ହେଇକି କିଛି କରିପାରୁଛି ନା ପାରୁନି। ତାର ମନର ମାନେ ଇଏ ହେଉଛି ଉଦ୍ଦେଶ୍ୟଟା ଏଇଆ। ସେଇଟା ଜାଣିକି ଆମେ ବି ଭାବୁଛେ ଠିକ୍ ଅଛି, ଯଦି ସମାଜ ପାଇଁ ସେଇଟା ଗୋଟେ ମାନେ ଚେଞ୍ଜେସ୍ ଆଣିପାରିବ ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ। ସେମିତି ତାକୁ ତ କିନ୍ତୁ ସମସ୍ତେ ସପୋର୍ଟ କରୁଛନ୍ତି, ମାନେ ଯେ ଝିଅ ହେବାର କୌଣସି ଯେ ଅବଳା ଦୁର୍ବଳା ସେମିତି ସେ ପୁରା ତାକୁ ସମସ୍ତେ ବହୁତ ଇଏ ରେସପେକ୍ଟ ବି ଦେଉଛନ୍ତି, ସମ୍ମାନ ଦେଉଛନ୍ତି। ତାପରେ ଗାଡ଼ିରେ ଏଇ ଯେ ଯାଉଛି ବସ୍ରେ କି ଟ୍ରେନ୍ରେ, ଏମିତିରେ ବି ସିଏ ଏକା ବି ଯାଉଛି, ତାକୁ ସମସ୍ତେ ସପୋର୍ଟ ଦେଉଛନ୍ତି। ମୁଁ ଏଠିକି ଲକ୍ଷ୍ୟ କରୁଛି, ଜାଣୁଛି ଯେ ଏଇଟା ଗୋଟେ ଯଦି ଗୋଟେ ନ୍ୟାଚୁରାଲ୍ ଜିନିଷକୁ ବଦଳି ଦେଇ ହେଉଛି ତାହେଲେ ଭଲ କଥା, ତାକୁ ଆମେ ସପୋର୍ଟ କରୁଛୁ ଏଇଥିପାଇଁ। ଆଉ